କଟକ ସହରରେ ସ୍ଥିତି ଶାନ୍ତପୂର୍ଣ୍ଣ ଅଛି। ଆଜି କର୍ଫ୍ୟୁ ଥିଲା, ଆପଣ ଜାଣୁଛନ୍ତି, କାଲି ରାତି କର୍ଫ୍ୟୁ ଲଗାଯାଇଥିଲା। ଆଉ କର୍ଫ୍ୟୁ ଯୋଉ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଘଟଣା ନଜରକୁ ଆସିନାହିଁ, ପୁରା ଶାନ୍ତି ରହିଛି। ଆମେ ସ୍ଥିତିକୁ ଅନୁଧ୍ୟାନ କରୁଛୁ। ରାତ୍ରି ବି ସେଇ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ପୁଲିସର ଗସ୍ତ ଇତ୍ୟାଦି ସବୁ ରହିବ। କୌଣସି ଆଜି ଉପଦ୍ରବର କୌଣସି ସାଇନ୍, କୌଣସି ଚିହ୍ନ କିମ୍ବା କୌଣସି ଘଟଣା ଦେଖାଯାଇ ନାହିଁ। ଆମର ଯାହା ଚେତାବନୀ ଆଗରୁ କୌଣସି ଉପଦ୍ରବ କରିଥିବା ଲୋକମାନଙ୍କୁ ଯେଉଁ ପାଇଥିଲା, ତାକୁ ହିଁ ଆମେ ଏଟା ପୁଣି ଦୋହରାଉଛୁ। କୌଣସି ଲୋକ ଉପଦ୍ରବ କରିବାଟା ଚେଷ୍ଟା କଲେ ତାକୁ ଦୃଢ଼ ହସ୍ତରେ ଦମନ କରାଯିବ। ଏଇ ଯେଉଁ କଟକଣା ଥିଲା, ସେ ହିଁ ତାଙ୍କର ଅନଲଫୁଲ ଆସେମ୍ବଲି ଡିକ୍ଲେୟାର କରିବାଟା ଏକ ପ୍ରକାର ସାଇନ୍ ଅଛି। ତାଙ୍କୁ और ଅଧିକା ମୌକା ମିଳିବ ନାହିଁ ଚେତାବନୀ ଇତ୍ୟାଦି ଏଟା ଦେବା ପାଇଁ। ତାଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଲୋକମାନେ ଯେମିତି ସେଫ୍ ଫିଲ୍ କରିବେ। ଆଜି ଆମ ପାଖରେ ବହୁତ ଫୋନ୍ ଫିଡ଼ବ୍ୟାକ୍ ଇତ୍ୟାଦି ଆସିଛି, ଲୋକ ସେଫ୍ ଫିଲ୍ କରୁଛନ୍ତି ଆଉ ଏଟା ପୁରା ଶାନ୍ତି ଅଛି, ଏଟା ଶାନ୍ତି ରହିବ। ଗିରଫ ସଂଖ୍ୟା 8 ଅଛି। ଏଟା ମୁଁ ଯାହା କହୁଛି, ଏଟା ସର୍ଜିକାଲ ହିସାବରେ ଏ ଅପରେସନ କରାହେଉଛି। ଯେଉଁ ଲୋକମାନଙ୍କ CCTV ଅନ୍ୟାନ୍ୟ ଏଟା ଯାହା ଇଷ୍ଟାବ୍ଲିଶ ହେଉଛି ଗଣ୍ଡଗୋଳରେ ତାଙ୍କର କିଛି ଅଛି, ସେମାନଙ୍କୁ ଚିହ୍ନିତ କରିକେ କରାଯାଉଛି। ସୋ ଚିହ୍ନିତ କରିକେ 8 ଲୋକମାନଙ୍କୁ ଆରେଷ୍ଟ କରା। କର୍ଫ୍ୟୁର ଆମେ 36 ଆୱାରରେ କର୍ଫ୍ୟୁ ଲଗାଇଥିଲୁ। କର୍ଫ୍ୟୁ ବର୍ତ୍ତମାନ ଜାରି ରହିଛି ସେଇ 36 ଆୱାର। ଏହାପରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନାହିଁ, ଯେହେତୁ କି ବିଲକୁଲ ଶାନ୍ତି ଅଛି। ଆପଣ ଦେଖିଛନ୍ତି, କୌଣସି ଏକ ଘଟଣା ବି ଏମିତି କୌଣସି ଆସିନାହିଁ। ଏଟା ଯଦି କୌଣସି ସେମିତି ଶାନ୍ତି ରହିଲା, ତାହେଲେ ଆଉ ବଢ଼ାଇବାଟା ଦରକାର ହେବ ନାହିଁ। ଯଦି କୌଣସି ଆମେ ସମୀକ୍ଷା ବେଳେ, କାଲି ପୁଣି ଯେତେବେଳେ ସମୀକ୍ଷା କରିଲା ବେଳେ ଯଦି କୌଣସି ଏମିତି ଘଟଣା ଆସୁଛି, ତାପରେ ଏଟା ପୁଣି ବିଚାର କରାଯାଇପାରିବ। କିନ୍ତୁ ଆମକୁ ଏଟା ଲାଗୁଛି ଯେ ନର୍ମାଲସି is Restore.